ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। 2024 ନବବର୍ଷର ଆରମ୍ଭ ହେବାକୁ ଯାଉଛି, 2023 ବର୍ଷଟି ଶେଷ ହେବାକୁ ଯାଉଛି। ଏହି 2024 ନୂଆ ବର୍ଷରେ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି ହେବାକୁ ଯାଉଛନ୍ତି କିଛି ରାଶି, ଯେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ଉପହାର ଆସିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନବବର୍ଷ 2024 ବର୍ଷଟିରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି କିଛି ରାଶିର ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିମାନେ ନବବର୍ଷ 2024 ମସିହାରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି ବା ଭାଗ୍ୟଶାଳୀ ରାଶି ହେବାକୁ ଯାଉଛନ୍ତି, ସେସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି 2024 ମସିହାର ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି ହେବାକୁ ଯାଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି 2024 ମସିହାଟିରେ। 2024 ନବବର୍ଷରେ ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହୋଇ ନୂତନ କିଛି ଜୀବନରେ କରିବାକୁ ଯାଉଛନ୍ତି। ଆପଣଙ୍କୁ ବହୁତ କିଛି ସୌଭାଗ୍ୟ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପା ରହୁଥିବାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଆପଣ ଯଦି କୌଣସି ଏକ ନୂତନ ବିଜନେସ୍ ହେଉ କିମ୍ବା ନୂଆ ଜମି, ବାଡ଼ି, ଘର, ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ନବବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ନିଶ୍ଚିନ୍ତ ଭାବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣ କିଛି ଗୋଟିଏ ନୂଆ କରିବାର ସୁଯୋଗ ଆପଣଙ୍କୁ ମିଳିବ। ତେବେ ଏହି ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ସଫଳତା ଆଣିବାକୁ ଯାଉଛି। ତୁଳା ରାଶି ବିଦ୍ୟାର୍ଥୀମାନେ ତାଙ୍କର ଜୀବନରେ ଆଗାମୀ ସମୟରେ ଯାହା ସବୁ ଏକ୍ଜାମ୍ ଆସିବ, ସେଥିରେ ବହୁତ ଭଲ ରେଜଲ୍ଟ କରିବା ସହିତ 2024 ମସିହାରେ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବାରେ ମନ ଲାଗିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ପର୍ଯ୍ୟନ୍ତ ବିବାହ ହୋଇପାରୁନଥିଲା, ବିବାହ ଖୋଜାଖୋଜି ଚାଲିଥିଲା, ସେମାନଙ୍କର ବିବାହ ଯୋଗ ମଧ୍ୟ ରହିଛି ଏବଂ ତୁଳାରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ତୁଳାରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ରୋଜଗାରର ସମୟ ଆସିଯାଇଛି। ଆପଣଙ୍କୁ ଆପଣଙ୍କର ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁମାନେ ପୂର୍ବରୁ କିଛି କାମ କରୁଥିଲେ, ସେମାନଙ୍କୁ କାମରେ ଭଲ ପଦୋନ୍ନତି ଏବଂ ସମାଜରେ ମାନ ସମ୍ମାନ ମିଳିବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ କଷ୍ଟ ସହିଲେଣି, ଆପଣ ବହୁତ ଧାର ଉଧାର କର୍ଜ କରିସାରିଛନ୍ତି। ଆଗକୁ ଆପଣଙ୍କ ଜୀବନଟି ବହୁତ ଭଲ ବାଟରେ ଯିବାକୁ ଯାଉଛି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାର ବାଟ ଦେଖାଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ କୁମ୍ଭରାଶି ବ୍ୟକ୍ତିମାନଙ୍କ ଜୀବନରେ 2024 ମସିହାରେ ଧନର କୌଣସି ଅଭାବ ରହିବ ନାହିଁ। ଅଚାନକ କୌଣସି ଏକ ସ୍ଥାନରୁ ଧନ ପ୍ରାପ୍ତିର ଯୋଗ ରହିଛି, ଯାହାକି କିଛି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ହୋଇସାରିଲାଣି। ଆଉ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ମଧ୍ୟରେ ନିଶ୍ଚିନ୍ତ ଭାବେ କୌଣସି ଏକ ଅଚାନକ ଧନପ୍ରାପ୍ତର ଯୋଗ ରହିଛି। ଏବଂ ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ପୂର୍ବରୁ ଯାହା ସବୁ ଧାର ଉଧାର କର୍ଜ କରିଥିବେ, ମାତା ଲକ୍ଷ୍ମୀଙ୍କ କୃପାରୁ ଏହି 2024 ମସିହାରେ ସମସ୍ତ ଧାର ଉଧାର କର୍ଜ ଋଣରୁ ମୁକ୍ତି ହେବାର ସୁଯୋଗ ରହିଛି। ଆପଣ କେବଳ କର୍ମ କରିବାର ଅଛି। ଯେକୌଣସି କାମ କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ। ଯଦି ଆପଣ କିଛି ମନପସନ୍ଦର କାମ ବାଛିଛନ୍ତି ବା କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆରମ୍ଭ କରନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ସେଇ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ, ଆଗକୁ ଯାଇପାରିବେ। ନିଶ୍ଚିନ୍ତ ଭାବେ ଭାଗ୍ୟ ଆପଣଙ୍କ ସାଥ ଦେବ। ସମୟ ଆପଣଙ୍କ ସପକ୍ଷରେ ଅଛି। କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ମିଳିବ।
କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଏହି 2024 ମସିହାରେ ବହୁତ ଭଲ ରେଜଲ୍ଟ ରଖିବା ସହିତ ପାଠ ପଢ଼ିବାରେ ମନ ଲାଗିବାକୁ ଯାଉଛି। ଏବଂ କୁମ୍ଭ ରାଶି ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର ରୋଜଗାର ମିଳିବା ସହିତ ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କର ଦରମା ବୃଦ୍ଧି ଏବଂ ପଦୋନ୍ନତିର ବହୁତ ସୁଯୋଗ ରହିଛି। ଅଚାନକ କୌଣସି ଏକ ସ୍ଥାନରୁ ଧନପ୍ରାପ୍ତର ଯୋଗ ରହିଛି। ଆପଣ ଏହି 2024 ନବବର୍ଷରେ କିଛି ଗୋଟିଏ ନୂତନ କରିବାକୁ ଯାଉଛନ୍ତି। ନୂତନ ଗୃହ ନିର୍ମାଣ ହେଉ କି ଭୂମି କ୍ରୟ ହେଉ କିମ୍ବା ଗାଡ଼ି କ୍ରୟ ହେଉ, ଘର, ଗାଡ଼ି, ଗୃହ ଯେକୌଣସି ଜିନିଷ ଆପଣ ନୂତନ ଭାବେ କରିପାରନ୍ତି। ଆପଣଙ୍କ ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଭରପୁର ସପୋର୍ଟ ରହିବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ଥିଲା ସବୁ ଦୂର ହୋଇ ଆପଣ ଏକ ସୁଖର ସମୟ ଦେଖିବାକୁ ଯାଉଛନ୍ତି, ଖୁସିର ସମୟ। ତେବେ ଦର୍ଶକ ବନ୍ଧୁ, ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବାକୁ ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିବା ସହିତ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ବୃଷ ରାଶି ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ସହାୟତା ସହିତ ଆଗକୁ ବଢ଼ିବାର ସୁଯୋଗ ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ଧୈର୍ଯ୍ୟ, ଧର୍ମ ଏବଂ ବିବେକକୁ ବ୍ୟବହାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତେବେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିସାରିଛି। ପରିଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଜରୁରୀ କାମରେ ଶୀଘ୍ରତା କରନ୍ତୁ ନାହିଁ। ମିତ୍ର ବା ବନ୍ଧୁମାନଙ୍କ ପକ୍ଷରୁ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2024 ମସିହାଟି ବହୁତ ଭଲ ସମୟ ରହିଛି। କେବଳ ବୁଦ୍ଧି ବିଚାରି କାମ କରିବାର ଅଛି। କୌଣସି କାର୍ଯ୍ୟରେ ଅଧୈର୍ଯ୍ୟ ହୋଇ ତରତର ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଗୁରୁଜନମାନଙ୍କ କଥା ମାନିବା ନିଶ୍ଚିନ୍ତ ଆବଶ୍ୟକ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟି ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କୁ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ସଠିକ୍ ମାର୍ଗରେ ଯଦି ଆପଣ ଚାଲନ୍ତି ତେବେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ। ଆପଣଙ୍କୁ କିନ୍ତୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି, ଆପଣଙ୍କର ସମୟ ବହୁତ ଭଲ ରହିଛି। ଭାଗ୍ୟ ଆପଣଙ୍କ ସାଥ ନିଶ୍ଚିନ୍ତ ଦେବ। ଯଦି ଆପଣ ବୁଦ୍ଧି ବିଚାରି କାମ କରନ୍ତି, ସଠିକ୍ ମାର୍ଗରେ କାମ କରନ୍ତି ବା ସତ୍ ମାର୍ଗରେ କାମ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହେବା ସହିତ ଆପଣଙ୍କ ଜୀବନରେ ଏକ ନୂତନ ସମୟ ଆପଣ ଦେଖିବାକୁ ଯାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ ବୁଦ୍ଧି ବିଚାରି ଭାବିଚିନ୍ତି କରନ୍ତୁ, ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଆପଣ ଆଗାମୀ ସମସ୍ତ ଏକ୍ଜାମରେ ସଫଳ ହେବାକୁ ଯାଉଛନ୍ତି ବା କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ହେବ ବିବାହ ହେଉନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଯେଉଁମାନେ ନିସନ୍ତାନ ଥିଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ମଧ୍ୟ ରହିଛି। ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କର 2024 ମସିହାଟି ବହୁତ ଭଲ ରହିବାକୁ ଯାଉଛି। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି ସିଂହ ରାଶିକୁ। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଏହି ବର୍ଷ 2024 ମସିହାରେ ସିଂହ ରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ବ୍ୟସ୍ତତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସମ୍ଭାବନା ସୃଷ୍ଟି ହେବ। ସକ୍ରିୟତା ଜାରି ରଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ ତେବେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ମଧୁର କଥାର ଫାଇଦା ମିଳିବ। ବାଣୀରୁ ଆପଣ ଲାଭ ପାଇବାକୁ ଯାଉଛନ୍ତି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ତ ଅନେକ ଥିଲା, ସେ ସବୁର ସମାଧାନ ହେବ। କିନ୍ତୁ ଆପଣ ବାଣୀ ମଧୁର କରିବା ନିଶ୍ଚିନ୍ତ ଆବଶ୍ୟକ ବା କଥାବାର୍ତ୍ତା ଠିକ୍ସେ କରନ୍ତୁ, ଆପଣଙ୍କୁ ସେଥିରୁ ଲାଭବାନ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ ବହୁତ ଶୀଘ୍ରତା ଆସିବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। କିଛି ନୂଆ ବେପାର କରିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ନୂଆ କିଛି ବେପାର ବାଣିଜ୍ୟ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ।
ଆପଣ ଆପଣଙ୍କର ଗୋଟିଏ ଜିନିଷରେ ସଦାସର୍ବଦା ନଜର ରଖିବେ, କଥାବାର୍ତ୍ତାରେ ଲାଭ ମିଳିବ। କଥା ଯେଉଁ ଜାଗାରେ ଯେମିତି କଥା କହିବା କଥା ସେହି ଜାଗାରେ ସେହିପରି କଥା କହି କାର୍ଯ୍ୟ ହାସଲ କରନ୍ତୁ। ଆପଣଙ୍କର କଥାରେ ହିଁ ଆପଣଙ୍କର କାର୍ଯ୍ୟ ହାସଲ ହୋଇଯିବ। ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଏହି 2024 ବର୍ଷଟି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସମସ୍ତ ପରିବାରରେ ସୁଖ ଶାନ୍ତି ଫେରିଆସିବ। ପୂର୍ବରୁ ଯାହା ସବୁ ଧାର ଉଧାର କର୍ଜ କରିଥିଲେ ସେସବୁ ଶୁଝିଦେବାର ସୁଯୋଗ ଆସିଛି। ନୂଆ ରୋଜଗାରର କିଛି ଉପାୟ ମଧ୍ୟ ଆପଣଙ୍କୁ ଦେଖାଯିବ। ଆପଣ ଭଲ କଥା କହି ଲୋକମାନଙ୍କ ପାଖରେ ଲାଭ ପାଇପାରିବେ। ଏହି ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ବାଣୀ ମଧୁର ହେଲେ ନିଶ୍ଚିନ୍ତ ଭାବେ ଆପଣ ଏହି ବର୍ଷରେ ଶୁଭ ଲାଭ ଏବଂ ଶୁଭ ଫଳ ପାଇପାରିବେ। କଥା ଭଲ କହି ଲାଭ ଉଠାଇବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ଆପଣମାନେ ବୁଝିପାରୁଥିବେ ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଯେକୌଣସି ବ୍ୟବସାୟ କରନ୍ତୁ ବା ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ସେଥିରେ ସଫଳତା ଆରମ୍ଭ କରିବେ, କିନ୍ତୁ ବଚନ ମଧୁରତା ହେବା ନିହାତି ଆବଶ୍ୟକ। ବଚନ ବା କଥା, ମିଠା କଥା କୁହନ୍ତୁ, ଲାଭ ପାଆନ୍ତୁ। ବଚନ ମଧୁର କରି ଲାଭ ପାଇବାର ସମ୍ପୂର୍ଣ୍ଣ ଭାବେ ଫାଇଦା ଉଠାନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିବ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଏବଂ ଯେଉଁ ସିଂହରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାରର ସୁଯୋଗ ବହୁତ ମିଳିବ। ବିଜନେସ୍ କରିବାର ମଧ୍ୟ ସୁଯୋଗ ମିଳିବ। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣଙ୍କର ସମୟ ଆପଣଙ୍କ ସାଥ ଦେବ। ବାସ୍, କଥା ଟିକେ ଠିକ୍ଠାକ୍ କରନ୍ତୁ, ଯେଉଁ ଜାଗାରେ ଯେଉଁ କଥା କହିବା କଥା କୁହନ୍ତୁ ଏବଂ ସେଥିରୁ ଫାଇଦା ଉଠାନ୍ତୁ। ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ମୋଟାମୋଟି ଭାବରେ 2024 ବର୍ଷଟି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲା 2024 ମସିହାର ମାତା ଲକ୍ଷ୍ମୀଙ୍କର ପ୍ରିୟ ଚାରୋଟି ରାଶିମାନଙ୍କ ବିଷୟରେ। ଏହା ଛଡ଼ା ବି ଆଉ କିଛି ରାଶିଙ୍କ ଜୀବନରେ ଭଲ ସମୟ ରହିବାକୁ ଯାଉଛି। ସବୁ ପରେ ଆମେ ହେଲେ ମଣିଷ। ଆମେ ଯଦି ସତ୍ ପଥରେ, ସତ୍ ମାର୍ଗରେ, ଧର୍ମରେ ଚାଲିବା, କର୍ମରେ ଚାଲିବା, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, କର୍ମ କରିବା, ଠିକ୍ କର୍ମ କରିବା, ଠିକ୍ କଥା କହିବା, ନିଶ୍ଚିନ୍ତ ଭାବେ ଆମର ସବୁକିଛି ଠିକ୍ ହେବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, ଗ୍ରହ ଚଳନ, ନକ୍ଷତ୍ର, ଗ୍ରହ ନକ୍ଷତ୍ର ଏବଂ ରାଶିଫଳ, ଇଏ ହେଉଛି ଗୋଟିଏ ପଟ। ଆଉ ଗୋଟିଏ ପକ୍ଷରେ ଆପଣ ଚିନ୍ତା କରନ୍ତୁ, ଧରନ୍ତୁ ଆପଣଙ୍କର ସମୟ ବହୁତ ଭଲ ଅଛି, କିନ୍ତୁ ଆପଣ ଘରେ ବସିଲେ ଆପଣଙ୍କୁ କିଛି ଫଳ ମିଳିବ କି? ଆପଣ କର୍ମ କରନ୍ତୁ, ସମୟର ସପୋର୍ଟ ମିଳିବ ବା ସମୟ ଭଲ ଅଛି, ଭାଗ୍ୟ ସାଥ ଦେବ, କିଛି କର୍ମ କରି ଅଧିକ ଲାଭ ପାଇବେ। କିନ୍ତୁ ତା ମାନେ ନୁହେଁ ଯେ ଯେଉଁମାନଙ୍କର ସମୟ ଖରାପ ଚାଲିଛି ବା ଭଲ ନାହିଁ ସେମାନେ କିଛି ପାଇବେ ନାହିଁ। ଆପଣ ମଧ୍ୟ କର୍ମ କରନ୍ତୁ, ଫଳ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ଭଲ ସମୟ ଚାଲିଥିବ ସେମାନଙ୍କୁ ଟିକେ ଅଧିକ ଫଳ ମିଳିବ, ଯେଉଁମାନଙ୍କର ଖରାପ ସମୟ ଚାଲିଥିବ ସେମାନଙ୍କୁ ଟିକେ କମ୍ ଫଳ ମିଳିବ। କର୍ମ ଅନୁସାରେ କମ୍ ଫଳ ପାଇବେ, କିନ୍ତୁ ନିରାଶ ହେବେ ନାହିଁ, ଫଳ ତ ନିଶ୍ଚିନ୍ତ ମିଳିବ। କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ। ସତ୍ ପଥରେ ଚାଲନ୍ତୁ, ସତ୍ ମାର୍ଗରେ ରୁହନ୍ତୁ, ସତ୍ କର୍ମ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ସବୁରି ମୂଳରେ ସେଇ ଈଶ୍ୱରଙ୍କ ବିନା କିଛି ନାହିଁ। ଯଦି ଦିନ ଅଛି, ରାତି ଅଛି, ଈଶ୍ୱର ବି ଅଛନ୍ତି। ନିଶ୍ଚିନ୍ତ ଭାବେ କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।